ନୂଆଖାଇରେ ଚାଷୀଙ୍କୁ କାଳିଆ ଭେଟି। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କୁ କାଳିଆ ଟଙ୍କା ସହାୟତା ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ଏହି ସହାୟତା ପାଇବେ ରାଜ୍ୟର 41 ଲକ୍ଷ ଚାଷୀ। ଆସିଲା ବର୍ଷା ଓ ବନ୍ୟାର କ୍ଷୟକ୍ଷତି ରିପୋର୍ଟ। ଚଳିତ ବନ୍ୟାରେ 10,20,000 ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟର 24ଟି ଜିଲ୍ଲାର ଚାଷୀ ଏଥିରେ ବ୍ୟାପକ ପ୍ରଭାବିତ ହୋଇଛନ୍ତି। 10ଟି ଜିଲ୍ଲାର ଚାଷୀଙ୍କର ଅଧିକ କ୍ଷୟକ୍ଷତି ହୋଇଛି ବୋଲି ରିପୋର୍ଟରୁ ଜଣାପଡ଼ିଛି। ଦୀର୍ଘ ଦିନ ପରେ ସମାଧାନ ହେଲା ବିଏମ୍ସିର ଅଳିଆ ଅଡୁଆ। ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିବା ବୈଠକ ସଫଳ ହୋଇଥିବା ସୂଚନା ମିଳିଛି। ଦାରୁଠେଙ୍ଗବାସୀଙ୍କ ଦାବି ପୂରଣ ପାଇଁ 9 ମାସର ମହଲତ ମାଗିଛି ବିଏମ୍ସି। ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ପଞ୍ଚାୟତବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆଜି ରାତି ସୁଦ୍ଧା ଅଳିଆ ଉଠିବ ବୋଲି ଜଣାପଡ଼ିଛି। କେନ୍ଦୁଝର ଫାର୍ମ ହାଉସରେ ଦୁଇ ମାଇ ହାତୀ ମୃତ୍ୟୁ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। ସଦର ରେଞ୍ଜ ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କଲା ଆରସିସିଏଫ୍। ନିଲମ୍ବିତ ଦୁଇ ଜଣ ହେଲେ ଫରେଷ୍ଟର ପ୍ରଦୀପ ବାରିକ ଓ ଗାର୍ଡ ମିତ୍ରଭାନୁ ନାୟକ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଉଭୟଙ୍କୁ ନିଲମ୍ବନ କରିଥିବା ସୂଚନା ଦେଲେ ଡିଏଫ୍ଓ। ପ୍ରକାଶ ପାଇଲା ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ 2021 ରିପୋର୍ଟ। ମହିଳା ଅସଦାଚରଣରେ ସାରା ଦେଶରେ ଓଡ଼ିଶା ପ୍ରଥମ। ମହିଳା ନିର୍ଯାତନାରେ ବି ଟପ୍ 5 ରାଜ୍ୟ ମଧ୍ୟରେ ଓଡ଼ିଶା। ପୂର୍ବବର୍ଷ ତୁଳନାରେ 2021ରେ ମହିଳାଙ୍କ କ୍ଷେତ୍ରରେ ଅପରାଧ ବୃଦ୍ଧି ପାଇଛି।
ବହୁ ଚର୍ଚ୍ଚିତ ବାବରି ମସଜିଦ୍ ଓ ଗୁଜରାଟ ଦଙ୍ଗା ସହ ଜଡ଼ିତ ସମସ୍ତ ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏନେଇ ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ବାବରି ମସଜିଦ୍ ଭାଙ୍ଗିବା ଏବଂ ଗୁଜରାଟ ଦଙ୍ଗା ସହ ଜଡ଼ିତ ସମସ୍ତ ମାମଲାକୁ ବନ୍ଦ କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସରୁନି ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତିର ଖୋଳତାଡ଼। ମନୀଷ ସିସୋଦିଆଙ୍କ ଉପସ୍ଥିତିରେ ସିବିଆଇ ଯାଞ୍ଚ କଲା ଗାଜିଆବାଦ ବ୍ୟାଙ୍କ ଲକର। ତଦନ୍ତ ପାଇଁ ଆଜି ସିବିଆଇ ମନୀଷ ସିସୋଦିଆଙ୍କୁ ଗାଜିଆବାଦ ସେକ୍ଟର 4 ଅଞ୍ଚଳର ବସୁନ୍ଧରା ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖାରେ ହାଜର କରାଇ ଲକର ଖୋଲି ଖାନତଲାସ କରିଛି। ସେପଟେ ଦିଲ୍ଲୀ ଅବକାରୀ ନୀତିରେ ଦୁର୍ନୀତି ଅଭିଯୋଗ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖିଲେ ସାମାଜିକ କର୍ମୀ ଆନ୍ନା ହଜାରେ। ଚିଠି ମାଧ୍ୟମରେ ଆନ୍ନା ଅରବିନ୍ଦ କେଜରିୱାଲଙ୍କୁ କଟାକ୍ଷ କରିଛନ୍ତି। ସେ ଲେଖିଛନ୍ତି କି, ଶେଷରେ ତୁମେ ବି କ୍ଷମତା ନିଶାରେ ବୁଡ଼ିଗଲ। ଲୋକପ୍ରିୟ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡ ମାମଲାର ମାଷ୍ଟରମାଇଣ୍ଡ ଗିରଫ ହୋଇଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସମ୍ପର୍କୀୟ ସଚିନ ବିଷ୍ଣୋଇକୁ ଅଜରବେଜାନରୁ ବାନ୍ଧିଛି ପୋଲିସ। ଝାଡ଼ଖଣ୍ଡର ଅଙ୍କିତା ହତ୍ୟା ଘଟଣାର ଯାଞ୍ଚ କରିବାକୁ ଗଠନ ହେଲା ଏସ୍ଆଇଟି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ନିର୍ଦ୍ଦେଶ ପରେ ଘଟଣାର ଯାଞ୍ଚରେ ତନାଘନା ଆରମ୍ଭ ହୋଇଛି। ଘଟଣାର ଯାଞ୍ଚ ଦାୟିତ୍ୱରେ ଖୋଦ୍ ଦୁମକା ଏସ୍ପି ଓ ଏଡିଜି ଅଛନ୍ତି।
ପାକିସ୍ତାନ ହକିକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା ମଞ୍ଜୁର ହୁସେନଙ୍କୁ ମୃତ୍ୟୁ ପରେ ବି ପାକିସ୍ତାନର ଅସମ୍ମାନ। ଆଜି ହୃଦଘାତରେ ଲାହୋର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ମଞ୍ଜୁର। ହେଲେ ତାଙ୍କ ଚିକିତ୍ସା ବାବଦରେ ପରିବାର ଲୋକ ଠିକ୍ ସମୟରେ ଟଙ୍କା ପୈଠ କରି ନପାରିଥିବାରୁ ମଞ୍ଜୁରଙ୍କ ଶବକୁ ହସ୍ପିଟାଲ କର୍ତ୍ତୃପକ୍ଷ ଦୀର୍ଘ ଘଣ୍ଟା ଧରି ଅଟକ ରଖିଛନ୍ତି। କାହା ଉପରେ ନିର୍ଭର ନକରି ଜଙ୍ଗଲରେ ଏକାକୀ ସର୍ବାଧିକ 26 ବର୍ଷ ନିସଙ୍ଗ ଜୀବନ ବଞ୍ଚିଥିବା ଗାତ ମଣିଷଙ୍କ ମୃତ୍ୟୁ ହୋଇଛି। ବ୍ରାଜିଲ ଆମାଜନ ରେନ୍ ଫରେଷ୍ଟରେ ଏକ କୁଡ଼ିଆରେ ସେ ରହୁଥିଲେ। ତେବେ ତାଙ୍କର ପ୍ରାକୃତିକ ମୃତ୍ୟୁ ହୋଇଥିବା ଅଧିକାରୀମାନେ ସ୍ପଷ୍ଟ କରିବା ସହ ମୃତଦେହ ଉଦ୍ଧାର କରିଛନ୍ତି।
ସୋସିଆଲ ମିଡିଆରେ ନିଜର ନଗ୍ନ ଫଟୋ ପୋଷ୍ଟ ମାମଲା, ବଲିଉଡ ଅଭିନେତା ରଣବୀର ସିଂଙ୍କ ଆଜି ବିବୃତ୍ତି ରେକର୍ଡ କରିଛି ମୁମ୍ବାଇ ପୋଲିସ। ଏକ ଏନ୍ଜିଓର ଜଣେ ଅଧିକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗ ଆଧାରରେ ଗତ ମାସରେ ଚେମ୍ବୁର ଥାନାରେ ରଣବୀରଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। ବିବାଦୀୟ ଟ୍ୱିଟ୍ ମାମଲାରେ ଗିରଫ ହେଲେ ଅଭିନେତା କମଲ ରଶିଦ ଖାନ। ମୁମ୍ବାଇ ଏୟାରପୋର୍ଟରୁ ପୋଲିସ ତାଙ୍କୁ ଗିରଫ କରିଛି। କମଲ ଖାନଙ୍କୁ ବୋରିବଲି କୋର୍ଟରେ ହାଜର କରିବ ପୋଲିସ। 2020ରେ କମଲ କରିଥିଲେ ଏହି ବିବାଦୀୟ ଟ୍ୱିଟ୍। ଅକ୍ଷୟ କୁମାରଙ୍କ ଆଗାମୀ ଫିଲ୍ମ ରାମସେତୁର ପୁରା ଟିମ୍କୁ ଆଇନଗତ ନୋଟିସ୍। ଅକ୍ଷୟ କୁମାରଙ୍କ ଆଗାମୀ ଫିଲ୍ମ ରାମସେତୁର ପୁରା ଟିମ୍କୁ ଆଇନଗତ ନୋଟିସ୍ ଦିଆଯାଇଛି। ତଥ୍ୟ ସହ ଗଡ଼ବଡ଼ କରିଥିବାରୁ ଏହି ନୋଟିସ୍ ଦିଆଯାଇଛି। ବିଜେପି ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଏହି ନୋଟିସ୍ ପଠାଇଛନ୍ତି।
ସେ କହିଛନ୍ତି ଯେ ଅକ୍ଷୟ କୁମାର, ଜାକଲିନ୍ ଫର୍ଣ୍ଣାଡିଜଙ୍କ ସମେତ ମୋଟ 8 ଜଣଙ୍କୁ ବୌଦ୍ଧିକ ସମ୍ପତ୍ତି ଅଧିକାର ନୋଟିସ୍ ପଠାଯାଇଛି। ବାହୁବଳୀ ଫେମ୍ ପ୍ରଭାସଙ୍କ ଆଗାମୀ ଫିଲ୍ମ ଆଦି ପୁରୁଷକୁ ବ୍ୟଗ୍ରର ସହ ଅପେକ୍ଷା କରିଛନ୍ତି ଦର୍ଶକ। ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଫିଲ୍ମଟି ଆସନ୍ତା ବର୍ଷ ଜାନୁଆରୀ ରିଲିଜ୍ ହେବାକୁ ଯାଉଛି। ଏବେ ସୁଦ୍ଧା ପ୍ରଭାସଙ୍କ ଫାଷ୍ଟ ଲୁକ୍ ସାମ୍ନାକୁ ଆସିନାହିଁ, କିନ୍ତୁ ଫ୍ୟାନ୍ସଙ୍କ ଦ୍ୱାରା ପ୍ରସ୍ତୁତ ଏକ ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆମର ମ୍ୟୁଜିକ୍ ଓ ନବୀନ ଭଣ୍ଡାରୀଙ୍କ ମିଳିତ ପ୍ରଯୋଜନାରେ ପ୍ରସ୍ତୁତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ତୃଷ୍ଣାର ଅଡିଓ ରିଲିଜ୍ ହୋଇଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ଏହି ଅଡିଓ ଲୋକାର୍ପଣ ଉତ୍ସବରେ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଡିରେକ୍ଟର ସୁରେଶ ପଟ୍ଟନାୟକ ପ୍ରମୁଖ ଥିଲେ ଉପସ୍ଥିତ। ବଲିଉଡ କ୍ରିକେଟର ପ୍ରେମ ଇତିହାସରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଯୋଡ଼ି। ଏନେଇ ସୋସିଆଲ ମିଡିଆ ଏବଂ ଗପସପ କରିଡରରେ ବେଶ୍ କଳ୍ପନା ଜଳ୍ପନା ଚାଲିଛି। ଏହି ନୂତନ ଯୋଡ଼ି ହେଉଛନ୍ତି ସାରା ଅଲି ଖାନ ଏବଂ ଶୁଭମନ ଗିଲ୍। ରେଷ୍ଟୁରାଣ୍ଟରେ ଏକାଠି ବସିଥିବାର ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଦେଶର ନୂଆ ଦ୍ରୁତତମ ଧାବକ ହୋଇଛନ୍ତି ଅମ୍ଳାନ ବରଗୋହାଁ। ଅମ୍ଳାନ ଗୋଟିଏ ସେକେଣ୍ଡରେ 100 ଭାଗରୁ ଭାଗେ ସମୟ କମ୍ ନେଇ ନୂଆ ଜାତୀୟ କୀର୍ତ୍ତିମାନଧାରୀ ହେବାର ଗୌରବ ଅର୍ଜନ କରିଛନ୍ତି। ଉତ୍ତରପ୍ରଦେଶର ରାୟବରେଲୀଠାରେ ଆୟୋଜିତ ସର୍ବଭାରତୀୟ ଅନ୍ତଃ ରେଳବାଇ ଦୌଡ଼କୁଦ ପ୍ରତିଯୋଗିତାରେ ଏଭଳି ଅନନ୍ୟ ସଫଳତା ଲାଭ କରିଛନ୍ତି। ଓଡ଼ିଶା ପାଇଁ ଗୌରବ ଆଣିଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପଞ୍ଚାଳି ଗ୍ରାମର ମାନସ ଖରା। ଅକ୍ଟୋବର 15 ତାରିଖରେ ହେବାକୁ ଥିବା ଜୁନିୟର ଆନ୍ତର୍ଜାତିକ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କା ବିରୋଧରେ ଇଣ୍ଡିଆ ପକ୍ଷରୁ ମ୍ୟାଚ୍ ଖେଳିବା ନେଇ ସେ ଚୟନ ହୋଇଛନ୍ତି। ଏହି ଖବର ଜଣାପଡ଼ିବା ପରେ ମାନସ ଖରାଙ୍କ ନିକଟକୁ ଛୁଟୁଛି ପ୍ରଶଂସାର ସୁଅ।